2 ଦିନ ଧରି ମଧୁବନ ଜଙ୍ଗଲରେ ବହୁତ ବର୍ଷା ହେଉଥିଲା। ବର୍ଷା ଲାଗି ରହିଥିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ରହିଥିଲା। ସେଇ ବର୍ଷା ପବନରେ ସବୁ ଚଢ଼େଇମାନଙ୍କର ଘର ଭାଙ୍ଗି ଯାଇଥିଲା। ଚଢ଼େଇମାନେ ଭାରି ଡରି ଯାଇଥିଲେ। ଟିକି ଚଢ଼େଇ ଆଉ ବବଲୁ ପାରା ଗୋଟେ ଗଛ ଉପରେ ବସି କଥା ହେଉଥାନ୍ତି। ବବଲୁ ଭାଇ, 2 ଦିନ ହେଇଗଲାଣି, ବର୍ଷା ତ କମିବାର ନାଁ ବି ନଉନି। ଏତେ ବର୍ଷା ହେଲା ଯେ ସବୁ ଚଢ଼େଇମାନଙ୍କର ଘର ଭାଙ୍ଗିଗଲା, ଆଉ ଏବେ ତ ବନ୍ୟା ହେଇଗଲାଣି। ବବଲୁ ଭାଇ, ଆମେ ସବୁ କ'ଣ କରିବା?
ଟିକି, ମୋ ଆଖି ଉଠିଲା ଦିନରୁ ଏମିତିକା ବର୍ଷା ମୁଁ କେବେ ହେଲେ ଦେଖିନି। ପ୍ରଥମ ଥର ପାଇଁ ଏତେ ବର୍ଷା ହେଉଛି। ସମସ୍ତଙ୍କ ଘର ତ ଭାଙ୍ଗିଗଲାଣି। ଏବେ କେବଳ ଭଗବାନ ହିଁ ଆମକୁ କିଛି ସାହାଯ୍ୟ କରିପାରିବେ।
ଏମିତି ଟିକି ଚଢ଼େଇ ଆଉ ବବଲୁ ପାରା ଗଛ ଡାଳରେ ବସି କଥା ହେଉଥାନ୍ତି। ଠିକ୍ ସେତିକି ବେଳେ ଟିକି ଚଢ଼େଇର ନଜର ପଡ଼େ, ସେଇ ବନ୍ୟା ପାଣିରେ ଗୋଟେ ବହୁତ ବଡ଼ ପଦ୍ମ ଫୁଲଟି ଭାସୁଛି। ସେଇ ପଦ୍ମ ଫୁଲ ଅନ୍ୟ ପଦ୍ମ ଫୁଲ ତୁଳନାରେ ଥିଲା ବହୁତ ବଡ଼। ଆରେ ବବଲୁ ଭାଇ, ସେପଟକୁ ଦେଖ, ଏତେ ବଡ଼ ପଦ୍ମ ଫୁଲ! କାଇଁ ଆଗରୁ ମୁଁ ତ ଏତେ ବଡ଼ ପଦ୍ମ ଫୁଲ କୋଉଠି ହେଲେ ବି ଦେଖିନି।
ଟିକି, ଚାଲ ଆମେ ସେଇ ପଦ୍ମ ଫୁଲର ପାଖକୁ ଯିବା।
ଏମିତି କହି ଟିକି ଚଢ଼େଇ ଆଉ ବବଲୁ ପାରା ସେଇ ପଦ୍ମଫୁଲ ପାଖକୁ ଉଡ଼ି ଯାଆନ୍ତି। ପଦ୍ମଫୁଲ ତ ଥିଲା ବହୁତ ବଡ଼।
ସତରେ ଟିକି, ଏଇ ପଦ୍ମ ଫୁଲ ତ ବହୁତ ବଡ଼। ଆମେ ୟା ତଳେ ଆଶ୍ରୟ ନେଇପାରିବା। ଦେଖ, ୟା ତଳକୁ ଆସିଲାରୁ ଆମ ଉପରେ ଆଉ ବର୍ଷା ପାଣି ପଡୁନାହିଁ।
ହଁ ବବଲୁ ଭାଇ, ତୁମେ ଠିକ୍ କହୁଛ। ବବଲୁ ଭାଇ, ତୁମେ ଗୋଟେ କଥା ଦେଖିଲଣି? ଆମେ ଏଇ ପଦ୍ମଫୁଲର ପତ୍ର ଉପରେ ଛିଡ଼ା ହୋଇଛେ, ହେଲେ ଏଇ ପତ୍ର ଉପରକୁ ଟିକେ ହେଲେ ପାଣି ଆସୁନି। ଆମେ ଏଇ ପତ୍ର ଉପରେ ଗୋଟେ ଛୋଟ ଘର କରିପାରିବା ଆଉ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ସାହାଯ୍ୟ କରିପାରିବା।
ହଁ ଟିକି, ତୁ ଠିକ୍ କହୁଛୁ। ଚାଲ ଆମେ ଜଙ୍ଗଲରୁ କିଛି କାଠ ନେଇ ଆସିବା ଆଉ ୟା ଉପରେ ଗୋଟେ ଘର କରିବା।
ତାପରେ ଟିକି ଚଢ଼େଇ ଆଉ ବବଲୁ ପାରା ଉଡ଼ି ଯାଆନ୍ତି। ଜଙ୍ଗଲରୁ କିଛି କାଠ ସଂଗ୍ରହ କରି ଆଣି ସେମାନେ ଗୋଟିଏ ଛୋଟ ଘର ତିଆରି କରିଦିଅନ୍ତି। ବବଲୁ ଭାଇ, ଯାହା ହଉ ଆମେ ଏଇ ଘର ଖଣ୍ଡିକ ତିଆରି କରିଦେଲେ। ଚାଲ ଆମେ ବାହାରେ ଯାଇ ଦେଖିବା, ଯଦି କୋଉ ଚଢ଼େଇ ଆମ ନଜରରେ ପଡ଼େ, ଆମେ ତାକୁ ଡାକି ଏଇ ଘରେ ରହିବାକୁ ଆଶ୍ରୟ ଦେବା। ଏମିତି କହି ଟିକି ଆଉ ବବଲୁ ଘର ବାହାରକୁ ଚାଲି ଆସନ୍ତି। ସେମାନେ ଦେଖନ୍ତି, ମିଟୁ ଶୁଆ ଆଉ ତା ସ୍ତ୍ରୀ ମିଠି ଗୋଟେ ଗଛ ଡାଳରେ ବସିଥାନ୍ତି।
ମିଠି, ଏତେ ଜୋରରେ ବର୍ଷା ହଉଛି, ଏତେ ବର୍ଷାରେ ମୁଁ ତୁମକୁ ନେଇ କୁଆଡ଼େ ଯିବି? ତୁମ ଦେହ ବି ଭଲ ନାହିଁ। ତୁମକୁ 2 ଦିନ ହେବ ଜ୍ୱର। ହେ ଭଗବାନ, ମୋତେ ସାହାଯ୍ୟ କର।
ମିଟୁ ଭାଇ, ମିଟୁ ଭାଇ, ମୋ କଥା ଶୁଣିପାରୁଛ ନା ନାହିଁ? ତୁମେ ଏଇ ଘରକୁ ଚାଲି ଆସ।
ଟିକି, କେମିତି ମୁଁ ସେଠିକି କେମିତି ଯିବି? ମିଠି ତ ଜମା ହେଲେ ଉଡ଼ି ପାରୁନାହାନ୍ତି।
ବବଲୁ ଭାଇ, ଆମେ ଏବେ କ'ଣ କରିବା? ମିଠି ଭଉଣୀ ତ ଉଡ଼ି ପାରୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ଟିକେ ପାଟିରୁ କଥା ସରିଛି କି ନାହିଁ, ପଦ୍ମଫୁଲର ଘର ଆଗକୁ ଭାସିଯାଏ। ମିଟୁ ଆଉ ତା ସ୍ତ୍ରୀ ମିଠିକୁ ତା ଘରକୁ ନେଇ ଆସେ। ମିଟୁ ଭାଇ, ବବଲୁ ଭାଇ, ତୁମେ ଦୁଇ ଜଣ ଦେଖିଲ ତ ଏଇ ପଦ୍ମଫୁଲର ଘର କେମିତି ଆପେ ଆପେ ମିଟୁ ଭାଇଙ୍କ ପାଖକୁ ଚାଲିଗଲା? ମତେ ଲାଗୁଛି ଏଇ ପଦ୍ମଫୁଲ ଅନ୍ୟମାନଙ୍କୁ ସାହାଯ୍ୟ କରେ।
ଟିକି, ମତେ ଲାଗୁଛି ଇଏ ନିଶ୍ଚୟ ଗୋଟିଏ ଯାଦୁଇ ପଦ୍ମ ଫୁଲ।
ଯଦି ଏମିତି କଥା, ତାହେଲେ ଏଇ ପଦ୍ମଫୁଲ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଆମେ ସମସ୍ତେ ତ କାଲିଠାରୁ କିଛି ଖାଇନେ। ଚାଲ ଆମେ ଏଇ ପଦ୍ମଫୁଲକୁ କିଛି ଖାଦ୍ୟ ମାଗିବା।
ହଁ ଟିକି, ତୁ ପୁରାପୁରି ଠିକ କଥା କହିଛୁ।
ଯାଦୁଇ ପଦ୍ମଫୁଲ, ଆମକୁ କିଛି ଖାଇବାକୁ ଦିଅ। ଆମ ସମସ୍ତଙ୍କୁ ଭାରି ଭୋକ ଲାଗୁଛି। ଟିକି ଏମିତି କହୁ କହୁ କିଛି ଫଳ ସେମାନଙ୍କ ପାଖକୁ ଆସିଯାଏ।
ଯାହା ହଉ, ଏଇ ବର୍ଷାରେ ଆମକୁ ରହିବାକୁ ଘର ଆଉ ଖାଇବାକୁ କିଛି ଫଳ ମିଳିଗଲା। ଏଇଟା ଆମ ପାଇଁ ବହୁତ ବଡ଼ ଉପକାର।
ଏମିତି ସେଇ ତିନି ଜଣ ଭାରି ଖୁସି ହେଇଯାଆନ୍ତି ଆଉ ସେଇ ଫଳକୁ ଖାଇଦିଅନ୍ତି। ହେଲେ କିଛି ଦୂରରେ ବସି ସାନୁ କାଉ ଏସବୁ ଦୃଶ୍ୟକୁ ଦେଖୁଥାଏ।
ଆରେ ବାଃ, ଏଇ ବନ୍ୟା ପାଣିରେ ଯାଦୁଇ ପଦ୍ମ ଫୁଲର ଘର! ମତେ ଯଦି ଏଇ ଘର ଥରେ ମିଳିଯିବ, ମୁଁ ତ ପୁରା ଏଇ ଜଙ୍ଗଲର ରାଜା ହେଇଯିବି। ମତେ ଆଉ ଖାଦ୍ୟ ଖୋଜିବାକୁ ବି ପଡ଼ିବନି।
ଏମିତି କହି ଦୁଷ୍ଟ ସାନୁ କାଉ ସେଇ ପଦ୍ମ ଫୁଲର ଘର ଭିତରକୁ ଉଡ଼ିଯାଏ।
ଆରେ, ତୁମେ ସମସ୍ତେ ଏଠି କ'ଣ କରୁଛ? ଏଇ ପଦ୍ମ ଫୁଲକୁ ପ୍ରଥମେ ମୁଁ ଦେଖିଥିଲି। ମୁଁ କିଛି କାଠିକୁଠା ଆଣିବାକୁ ଯାଇଥିଲି, ଏଇଠି ଘର କରିଥାନ୍ତି। ହେଲେ ମୁଁ ଆସିବା ଆଗରୁ ତୁମେ ଏଠି ଘର ତିଆରି କରିସାରିଛ। ଜଲ୍ଦି ଯାଅ, ତୁମେ ଏଠାରୁ ଚାଲିଯାଅ। ଏଇ ପଦ୍ମ ଫୁଲ ମୋର। ଆରେ ସାନୁ, ତୁ କ'ଣ ଦେଖିପାରୁନୁ ବାହାରେ କେତେ ଜୋରରେ ବର୍ଷା ହଉଛି? ଆଉ ଏଇ ବର୍ଷାରେ ତୁ ଆମକୁ ଘରୁ ବାହାର କରିଦଉଛୁ। ତୁ ତ ଆମ ପଡ଼ୋଶୀ, ଆମକୁ ସାହାଯ୍ୟ କରିବା କଥା। ହେଲେ ତୁ କହୁଛୁ ଏଇ ଘରେ ଏକା ତୁ ରହିବୁ। ସତରେ ସାନୁ, ତୁ ବହୁତ ବଡ଼ ଲୋଭୀ ଆଉ ସ୍ୱାର୍ଥପର। ହଁ ସାନୁ, ଏଇ ବିପଦ ବେଳରେ ପଦ୍ମଫୁଲର ଘରେ ଆମେ ସମସ୍ତେ ଆଶ୍ରୟ ନଉଛୁ। ତୁ ଆମକୁ ଏଠୁ ବାହାର କରନା। ମୋ ସ୍ତ୍ରୀ ମିଠିର ଦେହ ବହୁତ ଖରାପ। ଛୋଟ ଚଢ଼େଇମାନେ, ସେସବୁ କଥା ମୁଁ କିଛି ଜାଣିନି। ମୁଁ ତୁମକୁ ଭଲରେ ଭଲରେ କହିଦଉଛି, ଏଇ ପଦ୍ମ ଫୁଲର ଘର ହଉଛି ମୋର। ତୁମେ ତିନି ଜଣ ଜଲ୍ଦି ଏଠାରୁ ବାହାରି ଯାଅ।
ସାନୁ କାଉ ଏମିତି କହିବା ମାତ୍ରକେ ଘରଟି ଟିକେ ହଲିଯାଏ। ଏମିତି ଦେଖି ସାନୁ କାଉଟା ଡରିଯାଏ।
ଆରେ, ଏ କ'ଣ? ଏଇ ଘରଟି ଏମିତି ହଲିଗଲା କେମିତି? ଲାଗୁଛି ବାହାରେ ବୋଧେ କୋଉ ବଡ଼ ଜନ୍ତୁ ଅଛି ନା କ'ଣ। ପାଣିରେ ଏଇ ଘରକୁ ସେ ହଲେଇ ଦଉଛି। ମୁଁ ଯାଇ ଦେଖେ।
ଏମିତି କହି ସାନୁ କାଉ ଯେମିତି ବାହାରକୁ ଯାଇଛି, ତା ଗୋଡ଼ ଖସିଯାଏ ଆଉ ସିଏ ପାଣି ଭିତରେ ପଡ଼ିଯାଏ।
ଆରେ ବଞ୍ଚାଅ, ମତେ କିଏ ବଞ୍ଚାଅ! ଟିକି, ମିଟୁ, ବବଲୁ, ମୁଁ ଏଇଠି ବୁଡ଼ି ମରିଯିବି। ତୁମେ ତିନି ଜଣ ମତେ ଟିକେ ସାହାଯ୍ୟ କର।
ଯାଦୁଇ ପଦ୍ମ ଘର, ତୁମେ ସାନୁ ଭାଇଙ୍କୁ ସାହାଯ୍ୟ କର, ନହେଲେ ସିଏ ଏଇ ପାଣିରେ ବୁଡ଼ି ମରିଯିବେ। ଟିକି ଏମିତି କହିବା ପରେ ପଦ୍ମଫୁଲର ଘରଟି ସାନୁ ପାଖକୁ ଭାସିଯାଏ। ଟିକି ସାନୁ କାଉକୁ ପାଣିରୁ ଉଠେଇ ଆଣେ।
ଟିକି, ମୋର ଭୁଲ ହେଇଯାଇଛି। ମୁଁ ଆଉ ଲୋଭ କରିବିନି। ଏଇ ଦେଖ, ମୁଁ କାନ ଧରୁଛି, ମତେ ଏଇ ଘରେ ରହିବାକୁ ଟିକେ ଆଶ୍ରୟ ଦେ। ଟିକି, ଦେଖ, ମୁଁ ତତେ ମନା କରୁଛି, ତୁ ଏଇ ଦୁଷ୍ଟ କାଉକୁ ଜମା ହେଲେ ସାହାଯ୍ୟ କରନା। ଟିକେ ପୂର୍ବରୁ ଇଏ ଆମ ସମସ୍ତଙ୍କୁ ଏଇ ଘରୁ ବାହାର କରିବାକୁ ବସିଥିଲା।
ମିଟୁ ଭାଇ, ସାନୁ ଭାଇ ତାଙ୍କ ଭୁଲ ବୁଝି ସାରିଲେଣି। ଆମକୁ ତାଙ୍କୁ ସାହାଯ୍ୟ କରିବା ଉଚିତ। ସାନୁ ଭାଇ, ମନେ ରଖ, ତୁମେ ଏଇଠି ରୁହ, ହେଲେ ହଁ, ତୁମେ ରାଜା ନୁହଁ। ଆମେ ସମସ୍ତେ ଏଇ ଘରେ ରହି ବନ୍ୟାର ମୁକାବିଲା କରିବା, ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ କରିବା। ଏମିତି ସାନୁ କାଉ ନିଜ ଭୁଲ ବୁଝିପାରେ। ଟିକେ ଚଢ଼େଇ ଆଉ ଅନ୍ୟ ଚଢ଼େଇମାନେ ସେଇ ଘରେ ରୁହନ୍ତି ଆଉ ବନ୍ୟାର ମୁକାବିଲା କରନ୍ତି। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, କାହାକୁ ଜ୍ୱର ହେଇଥିଲା? ଏ ମିଟୁ ଶୁଆକୁ, ବି ବବଲୁ ପାରାକୁ, ସି ମିଠି ଶୁଆକୁ, ଡି ସାନୁ କାଉକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।